ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପରବର୍ତ୍ତୀ ପାଠଟିକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ସର ନାମ ଓ ତାହାର ବ୍ୟବହାର। ପିଲାମାନେ, ତୁମେ ତ ଜାଣିଛ ପ୍ଲାଷ୍ଟିକ୍ସର ବିଭିନ୍ନ ପ୍ରକାର ନାମ ରହିଛି, ଯେପରିକି ପଲିଥିନ୍, PVC, polypropylene, polystyrene, Teflon, acrylic, Bakelite, Formica ଓ ମେଲାମାଇନ୍। ତେବେ ବର୍ତ୍ତମାନ ଆସ ପଲିଥିନ୍ର ବ୍ୟବହାର ସମ୍ପର୍କରେ ଜାଣିବା। ତୁମେମାନେ ଆଜିକାଲି ବହୁତ ପ୍ରକାର ପଲିଥିନ୍ ବ୍ୟବହାର କରୁଛ ଏବଂ ପଲିଥିନ୍ରୁ ପ୍ରସ୍ତୁତ ମୁଣି, କ୍ଷୀର ଓ ତେଲ ପାଉଚ୍, ତୁମେ ମଧ୍ୟ ବ୍ୟବହାର କରୁଥିବା ପାଣି ବୋତଲ, ତୁମେ ଘରେ ମଧ୍ୟ ଗାଧୋଇବା ଓ ଝାଡ଼ା ଯିବା ପାଇଁ ମଗ୍, ବାଲ୍ଟି ବ୍ୟବହାର କରୁଛ। ଏହା ବ୍ୟତୀତ ତୁମେମାନେ ମଧ୍ୟ ବିଭିନ୍ନ ପ୍ରକାର ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍ ମଧ୍ୟ ଏହି ପଲିଥିନ୍ ନାମକ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ ହୋଇଥାଏ। ଏହା ବ୍ୟତୀତ କୋଠା ଉପରେ ଥିବା ପାଣି ଟାଙ୍କି ଏବଂ ଘରେ ତୁମେ ଯେଉଁ ଛୋଟ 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 ବଡ଼ ପାଣି ଡ୍ରମ୍ ମଧ୍ୟ ବ୍ୟବହାର କରୁଛ, ତାହା ପଲିଥିନ୍ ତିଆରି। ବର୍ତ୍ତମାନ ଆସ ଜାଣିବା ପିଭିସିର ବ୍ୟବହାର। ପିଭିସିରୁ ମଧ୍ୟ ପାଣି ବୋତଲ, ଜାର୍, ମଗ୍, ବାଲ୍ଟି, ପାଣି ପାଇପ୍ ଏବଂ ଘରେ ତୁମେ ପଡ଼ୁଥିବା ଟାଇଲ୍, ଏହା ବ୍ୟତୀତ ଜୋତାର ତଳ ଭାଗ ଯେଉଁ ସୋଲ୍ କହନ୍ତି, ଚମଡ଼ା ଜୋତାର ତଳ ଭାଗ, ତାହାକୁ ମଧ୍ୟ ଏଇଥିରୁ ପ୍ରସ୍ତୁତ କରାଯାଏ। ଏହା ବ୍ୟତୀତ ପ୍ଲାଷ୍ଟିକ୍ ଜୋତା ଏବଂ ତୁମେ ବର୍ଷା ଦିନେ ବ୍ୟବହାର କରୁଥିବା ବର୍ଷାତି, ଯାହାକୁ କି ଇଂଲିଶରେ ତୁମେ ଆଜିକାଲି ରେନକୋଟ୍ କହୁଛ, ତାହା ମଧ୍ୟ ଏହି ପିଭିସିରୁ ତିଆରି। ବର୍ତ୍ତମାନ ଆସ ଜାଣିବା ପଲିପ୍ରପିନ୍ ବିଷୟରେ। ପଲିପ୍ରପିନ୍ରୁ ଦଉଡ଼ି ଏବଂ ଗାଲିଚା, ଏହା ବ୍ୟତୀତ ତୁମେ ଯେଉଁ ମାଛ ଖାଉଛ, ମାଛର ଜାଲ ଯେଉଁ ସୂତାରେ ତିଆରି ସେଇ ସୂତା ଏବଂ ମଶାରୀ ସୂତା ଏହି ପଲିପ୍ରପିନ୍ରୁ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଆମେ ପଲିଷ୍ଟର ନାମକ ପ୍ଲାଷ୍ଟିକ୍ସର ବ୍ୟବହାର ସମ୍ପର୍କରେ ଜାଣିବା। ପିଲାମାନେ, ତୁମେ ଥର୍ମୋକୋଲ ନାମ ଶୁଣିଥିବ ବା କୃତ୍ରିମ ସୋଲ ଯାହାକୁ କହୁଛ, ସେଇ ସୋଲ ଜାଣିଥିବ। ଔଷଧ ବୋତଲ, ମୋବାଇଲ, ତୁମେ ଯେଉଁ ମୋବାଇଲ ବ୍ୟବହାର କରୁଛ ମୋବାଇଲ ଏବଂ ଟିଭି ଆଦି ଯନ୍ତ୍ରପାତିର ପ୍ୟାକିଂରେ ଏହି ସୋଲ ବ୍ୟବହାର କରାଯାଏ ଏବଂ ଫ୍ରିଜର ତାପର କୁପରିବାହୀ ଏବଂ କୁଲରରେ ମଧ୍ୟ ତାପର କୁପରିବାହୀ ରୂପେ ଏହି ସୋଲକୁ ବ୍ୟବହାର କରାଯାଏ, କାରଣ ସୋଲ ତାପର ଅପରିବାହୀ ଅଟେ। ଏହା ବ୍ୟତୀତ ତୁମେ ଘରେ ପୂଜା ପର୍ବାଣୀରେ ଯେଉଁ ଡେକୋରେସନ୍ କରୁଛ, ବାହାଘରରେ ମଧ୍ୟ ଯେଉଁ ଡେକୋରେସନ୍ କରୁଛ, ସେଇଥିରେ ମଧ୍ୟ ସୋଲର ବ୍ୟବହାର କରାଯାଏ। ଏବେ ଆସ ଜାଣିବା ଟେଫଲନର ବ୍ୟବହାର। ତୁମେମାନେ ଜାଣିଥିବ, ତୁମ ମା ଘରେ ରୋଷେଇ କରିବା ପାଇଁ ଯେଉଁ ନନଷ୍ଟିକ୍ କଡ଼େଇ ବ୍ୟବହାର କରନ୍ତି, ଏହା ବ୍ୟତୀତ ତାୱା, ପ୍ରେସର କୁକର୍ ଆଦିର ସାମଗ୍ରୀର ଭିତର ପଟେ ଟେଫଲନର ଆବରଣ ଦିଆଯାଇଥାଏ। ଫଳରେ ତେଲ, ପାଣି ଓ ରନ୍ଧାଦ୍ରବ୍ୟ ଏଥିରେ ଲାଗି ରହେ ନାହିଁ। ଫଳରେ ଏହାକୁ ଧୋଇବା ସହଜ ହୋଇଥାଏ। ଏହା ବ୍ୟତୀତ ତୁମେ ଯେଉଁ କାନ୍ଥରେ ରଙ୍ଗ ଦେଉଛ, ସେଇ କାନ୍ଥରେ ରଙ୍ଗରେ ଟେଫଲନ୍ ମିଶା ଯାଇଥାଏ, କାରଣ ଏଥିରେ ଦାଗ କିମ୍ବା ପାଣି ଲାଗି ନଥାଏ। କେତେକ ଦାମିକା ଯନ୍ତ୍ରପାତି ମଧ୍ୟ ଟେଫଲନରେ ପ୍ରସ୍ତୁତ। ବର୍ତ୍ତମାନ ଆସ ଜାଣିବା ଏକ୍ରିଲିକ୍ର ବ୍ୟବହାର ସମ୍ପର୍କରେ। ଆମେ ଜାଣିଛେ ଏକ୍ରିଲିକ୍କୁ ଆମେ କୃତ୍ରିମ ଉଲ୍ ମଧ୍ୟ କହୁ। ଏହା କାଚ ଭଳି ମଧ୍ୟ ସ୍ୱଚ୍ଛ ହୋଇଥାଏ ଏବଂ ଅଭଙ୍ଗୁର, ସହଜରେ ଭାଙ୍ଗେ ନାହିଁ। ଫଳରେ କାଚ ପରିବର୍ତ୍ତେ ଏହା ବସ୍, କାର୍ ଏବଂ ଉଡ଼ାଜାହାଜର ଝରକା ଏବଂ ସାମ୍ନା ପଟ କାଚରେ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ଆସ ଜାଣିବା ବେକେଲାଇଟ୍ର ବ୍ୟବହାର ସମ୍ପର୍କରେ। ବିଭିନ୍ନ ପ୍ରକାରର ବିଦ୍ୟୁତ ଉପକରଣ ଯଥା ସୁଇଚ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ବାକ୍ସ ବା ଯାହାକୁ କ୍ୟାବିନେଟ୍ ଆମେ କହୁଛେ, କ୍ୟାବିନେଟ୍ ଏବଂ ପ୍ରେସର କୁକର୍ ଏବଂ ସସ୍ପେନ୍ସ ଆଦିର ହ୍ୟାଣ୍ଡଲ ଏହି ଶ୍ରେଣୀର ପ୍ଲାଷ୍ଟିକରୁ ପ୍ରସ୍ତୁତ। ବର୍ତ୍ତମାନ ଆସ ଜାଣିବା ଫର୍ମିକାର ବ୍ୟବହାର। ଟେବୁଲ, ଚୌକି ଆଦି କାଠ ଉପକରଣରେ ତିଆରି ହେଉଥିବା ଉପରେ ଆବରଣ ମଧ୍ୟ ଏହି ଫର୍ମିକାକୁ ଦିଆଯାଇଥାଏ। ଏହା ବ୍ୟତୀତ ଘରର କବାଟ ଓ ଝରକା କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ। ବର୍ତ୍ତମାନ ଆସ ଜାଣିବା ମେଲାମାଇନର ବ୍ୟବହାର। ବିଭିନ୍ନ ପ୍ରକାରର କପ୍ ପ୍ଲେଟ୍, ଚଟାଣ ଓ କାନ୍ଥରେ ମଧ୍ୟ ଯେଉଁ ବ୍ୟବହାର କରାଯାଏ ଟାଇଲ୍, ତାହାକୁ ମଧ୍ୟ ଏହି ମେଲାମାଇନ୍ ନାମକ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କରାଯାଏ। ତେବେ ବର୍ତ୍ତମାନ ବା ଆଜିକାଲି ଯେଉଁ ନିଆଁ ଲିଭାଳିମାନେ ଯେଉଁ ପୋଷାକ ପିନ୍ଧୁଛନ୍ତି, ସେହି ପୋଷାକ ଏହି ଅଗ୍ନି ନିରୋଧକ କପଡ଼ାରୁ ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଆମେ ତ ପ୍ଲାଷ୍ଟିକ୍ସର ବ୍ୟବହାର ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।